ଭିଜିଲାନ୍ସ ଜାଲରେ ବିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛତ୍ରପୁର ବ୍ଲକ୍ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଛି। ଛତ୍ରପୁର କାର୍ଯ୍ୟାଳୟ, ବ୍ରହ୍ମପୁରର ତିନୋଟି ଓ ପୋଲସରାର ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଖୋଡ଼ାସିଙ୍ଗି ନିକଟ ରାମକୃଷ୍ଣ ନଗର ସପ୍ତମ ଲାଇନରେ ଥିବା ଦୁଇ ମହଲା ବାସଭବନ, ଖୋଡ଼ାସିଙ୍ଗି ନିକଟ ଶରଧାବାଲି ପ୍ରଥମ ଲାଇନରେ ଥିବା ବିଜୟ ଟାୱାର 2, ପୋଲସରା କୋଳିସାହିରେ ଥିବା ଦୁଇ ମହଲା କୋଠା, ବ୍ରହ୍ମପୁର କଳିଙ୍ଗ ନଗରରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର, ଛତ୍ରପୁର ବିଇଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ସୂଚନା ଦେଇଛି। ସମ୍ପୃକ୍ତ ବିଇଓଙ୍କ ନାମରେ ପୂର୍ବରୁ ମାଳମାଳ ଦୁର୍ନୀତିର ଲିଖିତ ଅଭିଯୋଗ ରହିଥିଲା। ଏନେଇ ବିଭାଗୀୟ ତଦନ୍ତ ହୋଇଥିଲା। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଛତ୍ରପୁର ବିଇଓଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏବଂ 12 ଜଣ ଶିକ୍ଷକଙ୍କ ବିରୁଦ୍ଧରେ ଚାଲିଥିବା ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ବିଇଓ ନିକଟରେ ବନ୍ଦ କରିଦେଇଥିବା ନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା।
ମୁଁ ଜାଣିନି କ'ଣ ଅଭିଯୋଗ ହେଇଛି, ମୁଁ ଜାଣିନି। ସେମାନେ ଆସିଛନ୍ତି, ଦେଖି ଦେଉଛନ୍ତି କ'ଣ ଅଛି ଦେଖୁଛନ୍ତି। 5:30 ହେବ ଏମିତି ପାହାନ୍ତି। ନାଇଁ, ସେ ଆମର ସମ୍ପତ୍ତି ଦେଖୁଛନ୍ତି କ'ଣ ଅଛି କ'ଣ ନାହିଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।